ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରତ୍ୟେକ ବିଦ୍ୟାଳୟରେ ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ, ଯେଉଁଟାକୁ କୁହାଯାଉଛି ନାସ୍, ତ ଏହାର ପରୀକ୍ଷା ଆସନ୍ତା 12 ନଭେମ୍ବର 2021ରେ ଅନୁଷ୍ଠିତ ହେବ। ତେଣୁ ନାସ୍ରେ କିଭଳି ପରୀକ୍ଷା ହେବ ଏବଂ ସେ ପରୀକ୍ଷା ଗୁଡ଼ିକରେ କିପରି ସବୁ ପ୍ରଶ୍ନ ରହିବ, ଆସନ୍ତୁ ସେଇ ବିଷୟରେ ଏ ଭିଡ଼ିଓରେ ଜାଣିବା। ବର୍ତ୍ତମାନ ଆମକୁ ଦୁଇ ପ୍ରକାର ପ୍ରଶ୍ନ ହସ୍ତଗତ ହେଇଛି। ଗୋଟିଏ ହେଉଛି SQ, ଅର୍ଥାତ୍ ସ୍କୁଲ କ୍ୱଶ୍ଚେନ୍ ବା ବିଦ୍ୟାଳୟ ପ୍ରଶ୍ନାବଳୀ। ଆଉ ଗୋଟିଏ ହେଉଛି PQ, ଶିକ୍ଷାର୍ଥୀ ପ୍ରଶ୍ନାବଳୀ। ତ ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ PQ ବିଷୟରେ, ଅର୍ଥାତ୍ ଶିକ୍ଷାର୍ଥୀ ପ୍ରଶ୍ନାବଳୀ ବିଷୟରେ କ'ଣ କ'ଣ ସବୁ ପ୍ରଶ୍ନ ଏବଂ ଶିକ୍ଷାର୍ଥୀମାନେ କେଉଁ ଭଳିଆ ପ୍ରଶ୍ନର ସାମ୍ନା କରିବେ, ସେ ପ୍ରଶ୍ନ ବର୍ତ୍ତମାନ ଆମର ହସ୍ତଗତ ହୋଇଛି, ଯାହାକି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏହା ନିଶ୍ଚିତ ଭାବରେ ଆପଣଙ୍କ ଉପକାରରେ ଆସିବ। ତ ଚାଲନ୍ତୁ, ସମୟକୁ ନଷ୍ଟ କରିବା ନାହିଁ, ବର୍ତ୍ତମାନ ସେଇ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ୍। ତ ଏହି ଚ୍ୟାନେଲରେ ଆପଣ ଏହି ପ୍ରକାର ଭିଡ଼ିଓ ସଦାବେଳେ ପାଇବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ ଗୋଟିଏ ନିଶ୍ଚିତ ଭାବରେ ଦେବେ। ତ ଚାଲନ୍ତୁ, ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଉପରେ ଲେଖାଯାଇଛି ଶିକ୍ଷାର୍ଥୀ ପ୍ରଶ୍ନାବଳୀ PQ। ଏହା ହେଉଛି ନାସ୍ 2021, ଯେଉଁଟାକି 12 ନଭେମ୍ବର 2021ରେ ସ୍କୁଲ ଗୁଡ଼ିକରେ ପରୀକ୍ଷା ହେବ। ଶିକ୍ଷାର୍ଥୀ ପ୍ରଶ୍ନାବଳୀ PQ ଏବଂ ପରୀକ୍ଷା ତାରିଖ ମଧ୍ୟ ଲେଖାଯାଇଛି 12 ନଭେମ୍ବର 2021। ଦେଖନ୍ତୁ, ନାସ୍ 2021, ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ, ଜାତୀୟ ଉପଲବ୍ଧି ସର୍ବେକ୍ଷଣ। ତ ଦେଖନ୍ତୁ, ସାକ୍ଷାତକାର ମାଧ୍ୟମରେ କ୍ଷେତ୍ର ଅନୁଧ୍ୟାନକାରୀ କିମ୍ବା ପର୍ଯ୍ୟବେକ୍ଷକ ସହାୟତାରେ ଶିକ୍ଷାର୍ଥୀ ପ୍ରଶ୍ନାବଳୀ ଶିକ୍ଷାର୍ଥୀଙ୍କ ଦ୍ୱାରା ପୂରଣ କରାଯିବ। ଏବଂ ପ୍ରଥମେ ଅଛି ଦେଖନ୍ତୁ, ବିଦ୍ୟାଳୟର ୟୁଡାଇସ୍ କୋଡ଼୍ ଲେଖାଯିବ। ତା ତଳକୁ ଦେଖନ୍ତୁ, ଚୟନ ହୋଇଥିବା ଶ୍ରେଣୀ, ସେଇଟା ଆପଣଙ୍କର ତୃତୀୟ ଶ୍ରେଣୀ କିମ୍ବା ପଞ୍ଚମ ଶ୍ରେଣୀ କିମ୍ବା ଅଷ୍ଟମ ଶ୍ରେଣୀ କିମ୍ବା ଦଶମ ଶ୍ରେଣୀ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଚୟନ ହୋଇଥିବା ବିଭାଗ, ଯେପରି A, B, C। ଶିକ୍ଷାର୍ଥୀଙ୍କ ଲିଙ୍ଗ, ବାଳକ, ବାଳିକା କିମ୍ବା ତୃତୀୟ ଲିଙ୍ଗ। ଶିକ୍ଷାର୍ଥୀ ସଂଖ୍ୟାଲଘୁ ସମ୍ପ୍ରଦାୟର କି, ହଁ ବା ନାହିଁ ଲେଖିବା ପାଇଁ ପଡ଼ିବ। ଯଦି ହଁ, ତେବେ ମୁସଲମାନ କିମ୍ବା ଶିଖ କିମ୍ବା ଜୈନ କିମ୍ବା ଖ୍ରୀଷ୍ଟିଆନ କିମ୍ବା ପାର୍ସୀ, ତାକୁ ମଧ୍ୟ ଲେଖିବା ପାଇଁ ପଡ଼ିବ। ତାପରେ ଶିକ୍ଷାର୍ଥୀର ବୟସ ରହିଛି। ଶିକ୍ଷାର୍ଥୀଙ୍କ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଗୋଷ୍ଠୀ କି ନୁହେଁ, ଆପଣଙ୍କୁ ହଁ ନାହିଁ ଲେଖିବା ପାଇଁ ପଡ଼ିବ। ତା ତଳକୁ ଦେଖନ୍ତୁ, ସୂଚନା ମଧ୍ୟ ରହିଛି। ବର୍ତ୍ତମାନ ଆସନ୍ତୁ ତଳକୁ, ଭାଗ ଏ, ପ୍ରଶ୍ନ ସଂଖ୍ୟା 1ରୁ 24। ତ 1ରୁ 24 ପର୍ଯ୍ୟନ୍ତ ହଁ ନା ଉତ୍ତରମୂଳକ ପ୍ରଶ୍ନ ରହିଛି। OMR ଫର୍ଦ୍ଦରେ ସମ୍ପୃକ୍ତ ପ୍ରଶ୍ନର ଉତ୍ତର ହଁ ହୋଇଥିଲେ 1ରେ ବା ନା ହୋଇଥିଲେ 2 ନମ୍ବର ମୁଣ୍ଡୁଳାକୁ କଳା ଚିହ୍ନ କରନ୍ତୁ। ତାମାନେ ଦୁଇଟି ଗୋଲ ଥିବ। ଆପଣ ଯଦି ହଁ, ତାହେଲେ 1ରେ କଳା କରିବେ, ଯଦି ନା, ତେବେ 2ରେ କଳା କରିବେ। ତ 1ର ପ୍ରଶ୍ନ ଦେଖନ୍ତୁ, ତୁମ ପରିବାରର ଆର୍ଥିକ ସୀମାରେଖା ତଳେ ବା BPL ରହିଛି କି? 2ରେ ଅଛି, ତୁମେ ଜୋତା ପିନ୍ଧି ବିଦ୍ୟାଳୟକୁ ଆସ କି? 3ରେ ଅଛି, ତୁମେ ବିଦ୍ୟାଳୟକୁ ଆସିବାକୁ ଭଲ ପାଅ କି? 4ରେ ଅଛି, ତୁମେ କୌଣସି ଶ୍ରେଣୀରେ ପୁଣି ଥରେ ପଢ଼ିଛ କି? 5ରେ, ତୁମକୁ ବିଦ୍ୟାଳୟକୁ ଆସିବା ପାଇଁ କିଛି ଅସୁବିଧା ହୁଏ କି? 6ରେ ଦେଖନ୍ତୁ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ାଇଲା ବେଳେ ଯେଉଁ ଭାଷା ବ୍ୟବହାର କରନ୍ତି, ତାହା ତୁମ ଘରେ ବ୍ୟବହାର କରୁଥିବା ଭାଷା ସହିତ ସମାନ କି? ତୁମେ ପ୍ରାକ୍ ପ୍ରାଥମିକ ଶ୍ରେଣୀ କିମ୍ବା ଅଙ୍ଗନବାଡ଼ିରେ ପଢ଼ିଛ କି? ତୁମେ ବିଦ୍ୟାଳୟରେ ସୁରକ୍ଷିତ ଅନୁଭବ କର କି? ତୁମ ଘରେ ଖବରକାଗଜ, ପତ୍ରିକା ଏବଂ ଅନ୍ୟାନ୍ୟ ବହି ଉପଲବ୍ଧ ଅଛି କି? ଏବଂ 10ରେ ଦେଖନ୍ତୁ, ତୁମ ଘରର କୌଣସି ସଦସ୍ୟଙ୍କର ବହି, ପତ୍ରିକା ଆଦି ପଢ଼ିବାର ଅଭ୍ୟାସ ଅଛି କି ନାହିଁ? ତାପରେ ଦେଖନ୍ତୁ, ଡାହାଣ ପଟକୁ 11 ନମ୍ବର ଅଛି, ତୁମ ବିଦ୍ୟାଳୟରେ କ୍ରୀଡ଼ାର ପର୍ଯ୍ୟାପ୍ତ ସୁବିଧା ଅଛି କି ନାହିଁ? 12ରେ ଦେଖନ୍ତୁ, କରୋନା ମହାମାରୀ କିମ୍ବା ତାଲାବନ୍ଦ ଯୋଗୁଁ ତୁମକୁ ଓ ତୁମ ପରିବାରକୁ ନିଜ ସହର ଛାଡ଼ି ଅନ୍ୟତ୍ର ଯିବାକୁ ପଡ଼ିଥିଲା କି? 13ରେ ଦେଖନ୍ତୁ, କରୋନା ମହାମାରୀ ସମୟରେ ତୁମ ବିଦ୍ୟାଳୟ ଦ୍ୱାରା ତୁମକୁ ଶିକ୍ଷାଦାନ କରାଯାଇଥିଲା କି, ଅଫଲାଇନ୍ କିମ୍ବା ଅନଲାଇନ୍? 14 ଏରେ ଦେଖନ୍ତୁ, କରୋନା ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ଥିବାରୁ ପାଠପଢ଼ା ଛଡ଼ା ମୁଁ କଳା ଏବଂ ହସ୍ତକର୍ମ, ଯେପରିକି ରଙ୍ଗ ଦେବା, ଚିତ୍ର ଆଙ୍କିବା, ନାଚ କିମ୍ବା ଗୀତ କିମ୍ବା ବାଦ୍ୟଯନ୍ତ୍ର ବଜାଇବା ଇତ୍ୟାଦି ଶିଖୁଥିଲି। ଆପଣଙ୍କୁ ହଁ କିମ୍ବା ନାହିଁ ଦେବାକୁ ପଡ଼ିବ। 14 ବିରେ ଦେଖନ୍ତୁ, କରୋନା ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ଥିବାରୁ ପାଠପଢ଼ା ଛଡ଼ା ମୁଁ ପଠନ ସାମଗ୍ରୀ ପଢ଼ି ସମୟ ଅତିବାହିତ କରୁଥିଲି? ଏଠାରେ ମଧ୍ୟ ହଁ କିମ୍ବା ନାହିଁ ଦେବାକୁ ପଡ଼ିବ। କରୋନା ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ଥିବାରୁ ପାଠପଢ଼ା ଛଡ଼ା ମୁଁ ରୋଷେଇ କିମ୍ବା ଅନ୍ୟାନ୍ୟ ଘର କାମ, ଯେପରି ଲୁଗା ସଫା ଏବଂ ଇସ୍ତ୍ରୀ ଆଦି କାର୍ଯ୍ୟ କରୁଥିଲି କି? ଏବଂ ଶେଷରେ ଦେଖନ୍ତୁ, କରୋନା ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ଥିବାରୁ ପାଠପଢ଼ା ଛଡ଼ା ମୁଁ ଘର ଭିତର ଖେଳ, ଯେଉଁଟାକୁ କୁହାଯାଉଛି ଇନଡୋର୍ ଗେମ୍ସ, ଖେଳିବା ଶିଖିଥିଲି। ଏଠାରେ ମଧ୍ୟ ହଁ ନାହିଁ ଲେଖିବା ପାଇଁ ପଡ଼ିବ। ତ 14 ଇରେ ଦେଖନ୍ତୁ, କରୋନା ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ଥିବାରୁ ପାଠପଢ଼ା ଛଡ଼ା ମୁଁ ଶାରୀରିକ ବ୍ୟାୟାମ ଶିଖୁଥିଲି। 14 ଏଫ୍ରେ ଦେଖନ୍ତୁ, କରୋନା ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ଥିବାରୁ ପାଠପଢ଼ା ଛଡ଼ା ମୁଁ ବିଭିନ୍ନ ଯନ୍ତ୍ରପାତିକୁ ନେଇ କାର୍ଯ୍ୟ କରିବା ଏବଂ ମରାମତି କରିବା ଶିଖୁଥିଲି। ତ ଏଇଭଳି ପ୍ରଶ୍ନ ଆଲୋଚନା କଲେ ଆପଣଙ୍କର ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଏହାର ସ୍କ୍ରିନସଟ୍ ନେଇ ନିଅନ୍ତୁ, ଯାହାକି ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତାପରେ ଚାଲନ୍ତୁ ଦେଖିବା 16 ଇ, 17, 18, 19, ଏପଟେ ଦେଖନ୍ତୁ 20, 21, 22, 23, 24। ତ ଭାଗ ଏରେ 24ଟି ପ୍ରଶ୍ନ ଅଛି। ତାପରେ ଚାଲନ୍ତୁ ଭାଗ ବି, ଯେଉଁଟାକି ଆରମ୍ଭ ହେଉଛି ପ୍ରଶ୍ନ ସଂଖ୍ୟା 25ରୁ 40 ପର୍ଯ୍ୟନ୍ତ। ତ 25 ନମ୍ବରରେ ଦେଖନ୍ତୁ, ତୁମେ ଖେଳ ପିରିୟଡ଼ରେ ଅଧିକାଂଶ ସମୟ କ'ଣ କର? ଏବଂ ତାର ଅପସନ୍ ମଧ୍ୟ ରହିଛି, ଶ୍ରେଣୀରେ ବସି ରୁହ, 2ରେ ଅଛି ବାହାରକୁ ଯାଇ ଖେଳ, 3ରେ ଶ୍ରେଣୀ କାର୍ଯ୍ୟ କିମ୍ବା ଗୃହ କାର୍ଯ୍ୟ ଶେଷ କରିବାକୁ ଚେଷ୍ଟା କର, 4ରେ ଅଛି ଅନ୍ୟ କାର୍ଯ୍ୟରେ ନିୟୋଜିତ ରୁହ। 26 ନମ୍ବର ଦେଖନ୍ତୁ, ସାଧାରଣତଃ ତୁମ ବିଦ୍ୟାଳୟରେ କେତେ ଥର ନିରନ୍ତର ଭାବରେ 10 ଦିନରୁ ଅଧିକ ଦିନ ଅନୁପସ୍ଥିତ ରହିଛ? ତ 1ରେ ଅଛି କେବେ ନୁହେଁ, 2ରେ ଅଛି ଥରେ, 3ରେ ଅଛି ଦୁଇଥର ଏବଂ 4ରେ ଅଛନ୍ତି ଦେଖନ୍ତୁ ଦୁଇଥରରୁ ଅଧିକ। 27 ନମ୍ବର ଦେଖନ୍ତୁ, ଶ୍ରେଣୀରେ ଶିକ୍ଷକ କ'ଣ କହୁଛନ୍ତି ତାହା ତୁମେ ବୁଝିବାରେ ସକ୍ଷମ ହୁଅ କି? ହଁ, ନା, ବେଳେବେଳେ ଏବଂ ଅଧିକାଂଶ ସମୟରେ। 28 ନମ୍ବର ଦେଖନ୍ତୁ, ପାଠ୍ୟପୁସ୍ତକ ଛଡ଼ା ଅନ୍ୟ ପୁସ୍ତକ ତୁମ ଘରେ ଅଛି କି? ତ ଇଏ ମଧ୍ୟ ଅପସନ୍ ଚାରିଟି ଅଛି। 29ରେ ଦେଖନ୍ତୁ, ଘରେ ତୁମ ଅଭିଭାବକ ତୁମକୁ ବହି ପଢ଼ି ଶୁଣାନ୍ତି କି? ସେହିପରି ଦେଖନ୍ତୁ 30 ନମ୍ବର, ତୁମ ଘରେ ପାଠ ପଢ଼ିବା ସମୟରେ ସହାୟତା ପାଅ କି? 31ରେ ଅଛି, ତୁମ ପାଖରେ ଶିଖିବା ପାଇଁ ନିଜସ୍ୱ କିଛି ଡିଜିଟାଲ ଉପକରଣ ଅଛି କି? 32ରେ ଦେଖନ୍ତୁ, ତୁମର କେତେ ଜଣ ଭାଇ ଏବଂ ଭଉଣୀ ଅଛନ୍ତି? 33ରେ ଅଛି, ତୁମ ବିଦ୍ୟାଳୟରେ ପଢ଼ିଥିବା ପାଠକୁ ଘରେ ଅନ୍ୟମାନଙ୍କ ସହିତ ଆଲୋଚନା କର କି? ତୁମେ ଶ୍ରେଣୀରେ ପ୍ରଶ୍ନ ପଚାର କି? ତାପରେ ଦେଖନ୍ତୁ 35 ନମ୍ବର, ତୁମେ ଲାଇବ୍ରେରୀରୁ ବହି ପଢ଼ିବା ପାଇଁ କେତେ ଥର ସୁଯୋଗ ପାଇଛ? 36ରେ ଅଛି, ତୁମେ ବିଦ୍ୟାଳୟରେ କେତେଥର କମ୍ପ୍ୟୁଟର କିମ୍ବା ଟ୍ୟାବଲେଟ୍ ବ୍ୟବହାର କରିବାକୁ ସୁଯୋଗ ପାଇଛ? 37ରେ ଅଛି ଦେଖନ୍ତୁ, କୋଭିଡ଼-19 ସମୟରେ ତୁମେ ଘରେ ରହି ପଢ଼ିବାକୁ କିପରି ଅନୁଭବ କରିଛ? ସେହିପରି 38 ନମ୍ବରରେ ଦେଖନ୍ତୁ, ସାଧାରଣତଃ ତୁମେ ଶ୍ରେଣୀ କାର୍ଯ୍ୟରେ ଅଂଶଗ୍ରହଣ କର କି? 39ରେ ଦେଖନ୍ତୁ, ତୁମ ପାଠ୍ୟପୁସ୍ତକ ସହିତ ଅନ୍ୟ ସାମଗ୍ରୀ ପଢ଼ କି? 40ରେ ଦେଖନ୍ତୁ, ତୁମେ ବ୍ୟବହାର କରୁଥିବା ମାସ୍କକୁ କେତେ ଥର ପରିବର୍ତ୍ତନ କର କିମ୍ବା ସଫା କର? ତ ଇଏ ଗଲା ଭାଗ ବିର ପ୍ରଶ୍ନ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଭାଗ ସି। ଭାଗ ସିରେ ଦେଖନ୍ତୁ, ପ୍ରଶ୍ନ ସଂଖ୍ୟା 41ରୁ 49 ପର୍ଯ୍ୟନ୍ତ ଅଛି। ତ 41 ନମ୍ବରରେ ପ୍ରଶ୍ନ ଅଛି, ତୁମେ କେଉଁ ବିଷୟକୁ ସବୁଠାରୁ ଅଧିକ ପସନ୍ଦ କର? ଏବଂ 42ରେ ଦେଖନ୍ତୁ, କୋଭିଡ଼-19 ସମୟରେ ତୁମେ ଘରେ ରହି ପାଠ ପଢ଼ୁଥିବା କିମ୍ବା ଶିଖୁଥିବା ସମୟରେ ତୁମକୁ ଅଧିକାଂଶ ସମୟରେ କିଏ ସାହାଯ୍ୟ କରୁଥିଲେ? ତାପରେ 43ରେ ଦେଖନ୍ତୁ, କୋଭିଡ଼-19 ସମୟରେ ତୁମେ ଘରେ ଅଧିକାଂଶ ସମୟରେ କାହା ମାଧ୍ୟମରେ ପଢ଼ିଥିଲ? 44ରେ ଦେଖନ୍ତୁ, କୋଭିଡ଼ ସମୟରେ ଘରେ ପାଠ ପଢ଼ିଲା ବେଳେ କେଉଁ ବିଷୟରେ ତୁମେ ଅଧିକ ସମସ୍ୟାର ସମ୍ମୁଖୀନ ହୋଇଥିଲ? 45 ନମ୍ବର ଦେଖନ୍ତୁ, ଯଦି ବିଦ୍ୟାଳୟ ଗୁଡ଼ିକ ଅଧିକ ଦିନ ପାଇଁ ବନ୍ଦ ହୋଇ ରୁହେ, ତେବେ ତୁମ ମତରେ ଘରେ ପଢ଼ିବା ପାଇଁ କେଉଁଟି ସବୁଠାରୁ ଉତ୍ତମ ମାଧ୍ୟମ? ପୁଣି 46ରେ ଦେଖନ୍ତୁ, ମା କିମ୍ବା ଅଭିଭାବକଙ୍କ ଶିକ୍ଷାଗତ ସ୍ଥିତି କ'ଣ? 47ରେ ଦେଖନ୍ତୁ, ବାପା କିମ୍ବା ଅଭିଭାବକଙ୍କର ଶିକ୍ଷାଗତ ସ୍ଥିତି କ'ଣ? ତ ଇଏ ଗଲା 47 ନମ୍ବର। 48ରେ ଦେଖନ୍ତୁ, ମା କିମ୍ବା ଅଭିଭାବକଙ୍କ ବୃତ୍ତିଗତ ସ୍ଥିତି ଏବଂ 49ରେ ଦେଖନ୍ତୁ, ବାପା କିମ୍ବା ଅଭିଭାବକଙ୍କ ବୃତ୍ତିଗତ ସ୍ଥିତି। ଇଏ ଗଲା ଭାଗ ସି। ବର୍ତ୍ତମାନ ଦେଖନ୍ତୁ ଭାଗ ଡି। ତ ଦେଖନ୍ତୁ ଭାଗ ଡି। ଭାଗ ଡିରେ ଦେଖନ୍ତୁ, ଆପଣଙ୍କର 50 ନମ୍ବର A B C D E F G H ପର୍ଯ୍ୟନ୍ତ ଅଛି। ତ ଏଥିରେ ଯେଉଁ କଥା ଲେଖାଯାଇଛି, ଏଥିରେ ଆପଣ ରାଜି ଅଛନ୍ତି କି ଅରାଜି ଅଛନ୍ତି? ତ ଯଦି ରାଜି ହେଇଥିବେ, ତାହେଲେ 1କୁ ଆପଣଙ୍କୁ ଗୋଲ ବୁଲାଇବାକୁ ପଡ଼ିବ, ଆଉ ଯଦି ଅରାଜି ଥିବେ, ତେବେ 2କୁ ଆପଣଙ୍କୁ ଗୋଲ ବୁଲାଇବାକୁ ପଡ଼ିବ। ତ ଆପଣ ଏହାର ସ୍କ୍ରିନସଟ୍ ନେଇ ନିଅନ୍ତୁ। ତାପରେ ଚାଲନ୍ତୁ ଭାଗ ଇ, କେବଳ ଦିବ୍ୟାଙ୍ଗ ଶିକ୍ଷାର୍ଥୀ କିମ୍ବା ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ। ଏଇଟା ହେଉଛି ଭାଗ ଇର। ତାପରେ ଦେଖନ୍ତୁ ଭାଗ ଏଫ୍, ଯେଉଁଟାକି ଅଛି ଦଶମ ଶ୍ରେଣୀ ଶିକ୍ଷାର୍ଥୀଙ୍କ ପାଇଁ ଅତିରିକ୍ତ ପ୍ରଶ୍ନ ଏଟା କେବଳ ଦଶମ ଶ୍ରେଣୀ ପିଲାମାନେ ଏହାକୁ ପୂରଣ କରିବେ, ଏହାକୁ ସମସ୍ତେ କରିବେ ନାହିଁ। ତାପରେ ଦେଖନ୍ତୁ, ତଳେ ଅଛି ଆପଣଙ୍କର ଶିକ୍ଷାର୍ଥୀଙ୍କ ସ୍ୱାକ୍ଷର, ନାମ, ତାରିଖ ଏବଂ ତଳେ ସୂଚନା ମଧ୍ୟ ଦିଆଯାଇଛି। ଉତ୍ତର ଦେବା ପାଇଁ OMR ଫର୍ଦ୍ଦ ବ୍ୟବହାର କରନ୍ତୁ। ସୂଚନା ଅନୁସାରେ OMR ଫର୍ଦ୍ଦରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ମୁଣ୍ଡୁଳାକୁ କଳା ରଙ୍ଗ କରି କ୍ଷେତ୍ର ତଥ୍ୟ ସଂଗ୍ରହକାରୀ କିମ୍ବା ପର୍ଯ୍ୟବେକ୍ଷକଙ୍କୁ ତତ୍କ୍ଷଣାତ୍ ହସ୍ତାନ୍ତର କରନ୍ତୁ। ତ ଇଏ ଥିଲା ନାସ୍ ଓଡ଼ିଆର ପ୍ରଶ୍ନ, ଯେଉଁଟାକି ଆପଣଙ୍କର ଆସନ୍ତା 12 ନଭେମ୍ବରରେ ପରୀକ୍ଷା ହେବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଟିକେ ଲମ୍ବା ହେଇଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟିଏ ନିଶ୍ଚିତ ଭାବରେ ଦେବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।